ଗମ୍ଭୀରଙ୍କ ସହ କୋହଲିଙ୍କର ପଡ଼େନି କି? ଡ୍ରେସିଂ ରୁମର ଗୁମର ଖୋଲିଲେ ବ୍ୟାଟିଂ କୋଚ୍। ଟିମ୍ ଇଣ୍ଡିଆର ହେଡ୍ କୋଚ୍ ଗୌତମ ଗମ୍ଭୀର ଏବଂ ଷ୍ଟାର ଖେଳାଳି ବିରାଟ କୋହଲିଙ୍କ ମଧ୍ୟରେ କିଛି ଠିକ୍ ଚାଲିନାହିଁ। ଦୁହେଁ ପରସ୍ପରକୁ ବିଲକୁଲ ପସନ୍ଦ କରୁନାହାନ୍ତି। ଦୁହିଁଙ୍କ ସମ୍ପର୍କ ଏତେ ଖରାପ ହୋଇଯାଇଛି ଯେ ବିରାଟ ଏବଂ ଗମ୍ଭୀର ପରସ୍ପର ସହ କଥାବାର୍ତ୍ତା ମଧ୍ୟ କରୁନାହାନ୍ତି। ଆପଣ ସୋସିଆଲ ମିଡିଆରେ ବିରାଟ ଏବଂ ଗମ୍ଭୀରକୁ ନେଇ ଏଭଳି ଚର୍ଚ୍ଚା, କଳ୍ପନା ଜଳ୍ପନା ଏବଂ ଗୁଜବ ଆଗରୁ ବହୁତ ଥର ଶୁଣିଥିବେ। କିନ୍ତୁ ଏବେ ଡ୍ରେସିଂ ରୁମ୍ରୁ ଏପରି ଏକ ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ କଳ୍ପନା ଜଳ୍ପନାର ଅନ୍ତ ଘଟାଇବ ବୋଲି ଆଶା କରାଯାଉଛି। ଭାରତୀୟ ଦଳର ବ୍ୟାଟିଂ ପ୍ରଶିକ୍ଷକ ସୀତାଂଶୁ କୋଟାକ ବିରାଟ ଗମ୍ଭୀରଙ୍କ ସମ୍ପର୍କ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କୋଟାକ ବିରାଟ କୋହଲି, ରୋହିତ ଶର୍ମା ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ମତଭେଦ ଥିବା ଅନୁମାନ ଖାରଜ କରି କହିଛନ୍ତି ଯେ ଏହି ଦୁଇ ଅଭିଜ୍ଞ ଖେଳାଳି ଦଳର ଦୀର୍ଘକାଳୀନ ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ।